କରୋନାର ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ। ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସେଥିପାଇଁ ବେଡ୍ ବନ୍ଦୋବସ୍ତ କରାଯାଇଛି। କେଉଁଠି ବେଡ୍ ବଢ଼ିବ, କେଉଁଠି ଆଇସିୟୁ ବ୍ୟବସ୍ଥା ହେବ ଓ କିପରି ଟ୍ରେନିଂ ଦିଆଯିବ, ସେ ଦିଗରେ ବ୍ୟବସ୍ଥା କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ବର୍ତ୍ତମାନ ରାଜ୍ୟରେ ଜେନେରାଲ ବେଡ୍ ମାତ୍ର 39% ବ୍ୟବହାର ହେଉଛି। ଭେଣ୍ଟିଲେଟର ଓ ଅକ୍ସିଜେନ୍ ବେଡ୍ 60% ଫିଲ୍ଅପ୍ ହୋଇଛି। ରାଜ୍ୟରେ ପଜିଟିଭିଟି ରେଟ୍ରେ ଧୀରେ ଧୀରେ ସୁଧାର ଆସୁଛି। ଜୁନ୍ ଶେଷ ବେଳକୁ ସ୍ଥିତିରେ ସୁଧାର ଆସିଯାଇଥିବ। ମାତ୍ର ମୃତ୍ୟୁ ସଂଖ୍ୟା କମିବା ପାଇଁ ଆଉ କିଛି ଦିନ ସମୟ ଲାଗିବ। ଏବେ ବି ଅନେକ ଲୋକ ଆଇସିୟୁ ଓ ଭେଣ୍ଟିଲେଟରରେ ରହିଛନ୍ତି। ଲୋକମାନେ ସଚେତନ ହେଉନଥିବାରୁ ବାଧ୍ୟ ହୋଇ ଲକଡାଉନ ଅବଧି ବୃଦ୍ଧି କରିବାକୁ ପଡୁଛି। ତେବେ ଏହାରି ଭିତରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି ବୋଲି ସେ କହିଛନ୍ତି।
ଆମର ବର୍ତ୍ତମାନର ବେଡ୍ ଆଭେଲେବିଲିଟି ଉପରେ ଜେନେରାଲ ବେଡ୍ର ୟୁଟିଲାଇଜେସନ୍ ମୋଟେ 39% ଅଛି। ଭେଣ୍ଟିଲେଟର ଆଉ ଆମର ଅକ୍ସିଜେନେଟେଡ୍ ବେଡ୍ର ୟୁଟିଲାଇଜେସନ୍ ଆରାଉଣ୍ଡ 60% ଅଛି। ତଥାପି ନୂଆ ଜାଗାରେ ଆମର କାଲି ପାଞ୍ଚଟି ଛଅଟି ଜାଗାରେ CCC, DCSC, DCS ବଢ଼ାଯାଇଛି। ତା ସାଙ୍ଗରେ ଆପଣ ଯେଉଁ ବେଡ୍ କଥା କହିଲେ, ଆଗକୁ ଯେଉଁଟା ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କରିଛନ୍ତି forecast, there may be a third surge, pediatric age group effect ହେବେ। ତା ପାଇଁ ବି ଆମର identification, training, identification of bed, କେଉଁ ଜାଗାରେ ବେଡ୍ ବଢ଼େଇବୁ, କେମିତି ଆଇସିୟୁ ପିଲାମାନଙ୍କ ପାଇଁ କରିବୁ, କେମିତି ଟ୍ରେନିଂ ଦିଆଯିବ, ସେ ବ୍ୟବସ୍ଥା ବି ଚାଲିଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁସାରେ, ବର୍ତ୍ତମାନର ଯଦି ଆମେ ଷ୍ଟାଟିଷ୍ଟିକ୍ସଟାକୁ ନେବା, ତାହେଲେ ବୋଧହୁଏ ଜୁନ୍ ଶେଷ ବେଳକୁ ଆମର ନର୍ମାଲାଇଜେସନ୍ ହେଇଯିବ।